ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ କାଲି ଭିଡ଼ିଓରେ ଆପଣ ଜାଣିଥିବେ ନାନୀ ପଳେଇ ଆସିଛି ଘରକୁ। ମୁଁ ତ ଟିକେ ଆଗରୁ ପଳେଇ ଆସିଥିଲି। ତ ଆଜି ଆକ୍ଚୁଆଲି ହେଉଛି ସୋମବାର, ଆଜି ମନ୍ଦିର ବି ଯିବାର ଅଛି। ତା ସହିତ ଆଜି ଡବଲ ଡ୍ୟୁଟି ଅଛି। ସେଟା ହେଉଛି ଆଜି ଥାର୍ଡ଼ ଡୋଜ୍ ଭ୍ୟାକ୍ସିନ୍ ଦିଆହେଉଛି ଗାଁରେ। ତ ନାନୀ ଆଉ ମୁଁ ଏବେ ଭ୍ୟାକ୍ସିନ୍ ଦେବା ପାଇଁ ଯିବୁ। ନାନୀ ରେଡ଼ି ହେଉଛି, ମୁଁ ରେଡ଼ି ହେଇସାରିଛି। ତ ବାପା ଯାଇଛନ୍ତି ଟିକେ ଚେକ୍ କରିବା ପାଇଁ ଭିଡ଼ ଅଛନ୍ତି ନା ନାହିଁ। ତ ଚେକ୍ କରିକି ଆସିକି କହିଲେ ଆମେ ବାହାରୁଛୁ, ଯିବୁ। ତ ସମସ୍ତେ ଯେଉଁମାନେ ବି ଥାର୍ଡ଼ ଡୋଜ୍ କୋଭିଡ଼ ନେଇନାହାନ୍ତି, ସମସ୍ତେ ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ନେଇ ନିଅନ୍ତୁ। ଏଇଟା ଆମ ପାଇଁ ବି ଉପକାର। ଯେହେତୁ କରୋନା ଟାଇମ୍ ତ ସମସ୍ତଙ୍କ ମନେ ତ ସମସ୍ତଙ୍କ ପାଇଁ ଗୋଟେ ସଂଘର୍ଷର ଟାଇମ୍ ଥିଲା। ଆଉ ଭଗବାନଙ୍କ ଦୟାରୁ ସେଇ ସଂଘର୍ଷ ଟାଇମ୍ ଧୀରେ ଧୀରେ ପଳେଇଛି। କିନ୍ତୁ ଏବେ ପୁଣି ଥରେ ଶୁଣିବାକୁ ମିଳିଲାଣି ପୁଣି କରୋନା ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ନେଇ ନିଅନ୍ତୁ, ନିଜ ପାଇଁ ବି ଉପକାର। ନିଜେ ଠିକ୍ ଥିଲେ ସିନା ଅନ୍ୟକୁ ଠିକ୍ ରଖିବା ନା। ତ ଇଏ ହେଉଛି ଗୋଟେ ସଂକ୍ରମଣ ରୋଗ, ତ ଜଣକୁ ହେଲେ ପୁଣି ଆଉ ଜଣକୁ ବି ହେଇପାରେ। ତ ସେଇ ଅନୁସାରେ ସମସ୍ତେ ଭ୍ୟାକ୍ସିନ୍ ନେଇ ନିଅନ୍ତୁ।
ତ ଆମେ ଫାଇନାଲି ରେଡ଼ି। ବାପା ଏବେ ଫୋନ୍ କଲେ, ଯିବା ପାଇଁ କହୁଛନ୍ତି। ତ ଆମେ ସେଥିପାଇଁ
ଆଧାର, ଭୋଟର, ପ୍ୟାନ୍ ନେଇକି ଯାଉଛୁ। ଆକ୍ଚୁଆଲି ସମସ୍ତେ ମାନେ କନଫ୍ୟୁଜ୍ ଯାଉଥିବେ ଯେ ଆଧାରରେ ତ ଦିଆ ହୁଏ, ପୁଣି ମାନେ ଭୋଟର ପ୍ୟାନ୍ କ'ଣ ପାଇଁ ନେଇକି ଯାଉଛନ୍ତି। ଆକ୍ଚୁଆଲି ଫାଷ୍ଟ ଯେବେ କୋଭିଡ଼ ଟୀକା ଦିଆହେଇଥିଲା, ତ ଆମର ଯେଉଁ ଅନଲାଇନ୍ ରେଜିଷ୍ଟର ହୁଏ, ତ ଆମର ଅନଲାଇନ୍ ରେଜିଷ୍ଟର ହେଇଥିଲା ଆଧାରରେ, କିନ୍ତୁ କ'ଣ ପ୍ରୋବ୍ଲେମ୍ ଥିଲା ତ ଆମେ ଦେଇପାରିନଥିଲୁ। ତ ତାପରେ ପୁଣି ଯେତେବେଳେ ଫାଷ୍ଟ ଡୋଜ୍ ନେଲୁ, ଆଧାରଟା ଅଲରେଡ଼ି ରେଜିଷ୍ଟର ଦେଖେଇଲା। ସେ ପାଇଁ ଆମେ ଭୋଟର କାର୍ଡ଼ରେ ନେଇଥିଲୁ। ଆଉ ସେଇଥିପାଇଁ ଆମେ ଆଧାର, ଭୋଟର, ପ୍ୟାନ୍ ନେଇକି ଯାଉଛୁ, କାଳେ ପୁଣି ଏଥର ଅଲଗା କିଛି ଦରକାର ହେଇଯିବ ହେଲେ। ତ ଚାଲନ୍ତୁ ଯିବା।
ତ ଆମେ ସେ ଭ୍ୟାକ୍ସିନ୍ ସେଣ୍ଟରରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଆକ୍ଚୁଆଲି ଅଙ୍ଗନବାଡ଼ିଟା, ଅଙ୍ଗନବାଡ଼ିରେ ଦେଉଛନ୍ତି ସମସ୍ତଙ୍କୁ। ଏଇଠି ସବୁ ଛୁଆ ବସିକି ଖାଉଛନ୍ତି ଅଙ୍ଗନବାଡ଼ିରେ। ଲିଜା ଏବେ ଆକ୍ଚୁଆଲି ଭ୍ୟାକ୍ସିନ୍ ଦେବା ପାଇଁ ବସି ପଡ଼ିଲା। ଛୁଆ କେମିତି ହେଉଛି ସେ କାଟୁନି ବୋଲି ବିଗ ବବୁଲଟାକୁ ଚୁବେଇ ଚୁବେଇ ବସି ଦାନ୍ତ ବାହାରୁଛି। ରହ ଛୁଆ, ଯେବେ ମୁଁ ନିଏ। ଆମର ଆଜି ଆକ୍ଚୁଆଲି ଛାତ ଉପରେ ଗହମ ଶୁଖା ହେଇଛି। ହଁ, ନାଇଁ, ଏଇଠି ଦେଖନ୍ତୁ ମୋ ଗଛର ସବୁ ହାଲତ। ଏଇଠି ପୁଦିନା ଗଛ ଗୁଡ଼ା, ହଁ, ପୁଦିନା ଗଛ ଗୁଡ଼ା ଆହୁରି ପୁରା ବଞ୍ଚିକି ଆହୁରି ପୁରା ଏମିତି ନଟି ହେଲାଣି, ମାନେ ନୂଆ ନୂଆ ହେଇଗଲାଣି ସବୁ, ଆହୁରି ନଟି ମାରିଲାଣି। ଆଉ ଏଇଠି ମୁଁ ମାମୁଁ ଘରୁ କାଲି ଆଣିଥିଲି ହେଉଛି ପାନପତ୍ର। ଏଇଟା ଲଗେଇଛି ଆକ୍ଚୁଆଲି, ଏଇଟା ମରିଗଲା ନା କ'ଣ ମୁଁ ଜାଣିନି। ଏଇଟା କିନ୍ତୁ ବଞ୍ଚିଛି, ସେଇଟା କ'ଣ ହେଲା ତାର ଅବସ୍ଥା ମୁଁ ବୁଝିପାରୁନି, ଏମିତି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଲଙ୍କା ଚାରା ପକେଇଥିଲି ମୁଁ, ଲଙ୍କା ଗଛ ଗୁଡ଼ା ଉଠିଛି। ଏଗୁଡ଼ାକୁ ପାଣି ଦରକାର। ଏଗୁଡ଼ା ଆକ୍ଚୁଆଲି ମୁଁ ଏତେ ସାରା ମଞ୍ଜି ଲଗେଇ ଦେଇଥିଲି, ଯେଉଁ ଘରେ ଥିଲା ମଞ୍ଜି ଗୁଡ଼ା, ମୁଁ ଜାଣିପାରୁନି କେଉଁ ମଞ୍ଜି କେଉଁ ଗଛ ଉଠିଛି ଏଠି। ଭାବୁଛି ଏଗୁଡ଼ା ବୋଧେ ବୋଇତାଳୁ ଗଛ ଗୁଡ଼ା, ବୋଇତାଳୁ ମଞ୍ଜି। ଆଉ ଏଇଟା କି ଗଛ ମୁଁ ଜାଣିପାରୁନି। ବହୁତ ପ୍ରକାର ମଞ୍ଜି ଥିଲା ନା ଘରେ, ତ ସେଗୁଡ଼ା ଚିହ୍ନି ବି ହେଉନଥିଲା। ବାସ୍ ମୁଁ ଆଣିକି ଖାଲି କାଳେ ଏଗୁଡ଼ା ଉଠିବ କି ନ ଉଠିବ ଏମିତି ମନ ଖେପିଆ ଦେଇଦେଇଥିଲି। ଆଉ ଏଇଟା ତ ଇଏ ଗଲା, କାରଣ ମୁଁ ଜାଣିନଥିଲି କୁନ୍ଦୁରି ଗଛଟା ଖରା ଦିନରେ ହିଁ ଲଗାନ୍ତି। ମୁଁ ଏଇ ବର୍ଷା ଦିନରେ ଆଣିକି ଲଗେଇ ଦେଇଥିଲି, ତ ପଚିକି ଖରାପ ହେଇଗଲା ଇଏ। ଆଉ ବିଲାତି ଗଛର ହାଲତ ଏଇଆ, ଏଗୁଡ଼ା ପାଣି ଦରକାର। ଏବେ ଭାବୁଛୁ ପାଣି ଆଣିକି ଟିକେ ଦେଇଦେବୁ। ଆଉ ଏଇଠି ବି ମୁଁ ସେମିତି ମେଞ୍ଚେ ସାରା ମଞ୍ଜି ଦେଇ ଦେଇଥିଲି, ତ କେଉଁ ଗଛ ଗୁଡ଼ା କ'ଣ ବାହାରିଛି ମୁଁ କିଛି ବି ବୁଝିପାରୁନି, ଜାଣି ହେଉନି। ତ ଭାବୁଛି ଏଠୁ କାଢ଼ି ନେଇକି ଆଉ ଅଲଗା ଜାଗାରେ ଏଗୁଡ଼ାକୁ ଲଗେଇଦେଲେ ହେବ। ଆଉ ଏଇଟା କାକୁଡ଼ି ଗଛ, ଇଏ ତ ପୁରା ବିନ୍ଦାସଲି ବଢ଼ୁଛି। ଏଇଟା କଲରା ଗଛଟା କ'ଣ ପାଇଁ ହେଉଛି ମୁଁ ବି ଜାଣିପାରୁନି। ଆକ୍ଚୁଆଲି ଆଜି ଆମେ ଯାଇଥିଲୁ କରୋନା ଟୀକା ଦେବା ପାଇଁ, ତ ବାପାଙ୍କର, ମାଆର, ଲିଜାର ହେଇଗଲା। ମୋର କହିଲେ କି ଟାଇମ୍ ହେଇନି ତୁମର, ଏବେ ଦେଇ ହେବନି।
ଆଉ ମାସେ ଖଣ୍ଡେ ପରେ ତୁମକୁ ଦେଇତେ ପଡ଼ିବ। ତ ୟାକୁ ଦେଖନ୍ତୁ, ଇଏ ଫୋନରେ କଥା ହେବାରେ ପୁରା ବ୍ୟସ୍ତ। ଏ ଛୁଆଟା ସାଇଡ଼ରେ ଯାଆନି, ନହେଲେ ସିଆଡ଼େ ଛିଡ଼ିକି ପଡ଼ିଥିବୁ, ଝୁଲିଥିବୁ ସିଆଡ଼େ, ଉଠେଇତେ କେହି ନାଇଥିବେ।
ତ ଫ୍ରେଣ୍ଡସ୍, ଆଜିର ଦିନ ସାରା ଇଣ୍ଟରେଷ୍ଟିଂ ବେଶୀ କିଛି ନଥିଲା, ଯାହା ବି ସେୟାର କରିଛୁ। ଭ୍ୟାକ୍ସିନ୍ ଆଜି ନେଇକି
କେମିତି ଲାଗୁଛି?
ପୁରା ଫୁଲ୍ ମଜା ନେଉଛି। ହାତଟା ପୁରା ପେନ୍ ହଉଛି।
ଗୋଟେ ମୁଖୀ ମାନେ କେମିତି ଲାଗିବ ଦେଖିବା, ଟିକେ ଟ୍ରାଏ କରିବା।
ଏକ ପାଗ।
ଆକ୍ଚୁଆଲି ଏଥର ୟାର କିଛି ହେଲାନି, ଜ୍ୱର ନାହିଁ, ବିନ୍ଧା ଗୋଳା କିଛି। ମୁଁ ଯେତେବେଳେ ଫାଷ୍ଟ ଭ୍ୟାକ୍ସିନ୍ ନେଇଥିଲି, ସେତେବେଳେ ମୋର ମାନେ ଜ୍ୱର ତ ମାନେ ହେଇନଥିଲା, କିନ୍ତୁ ହାତ ଗୋଡ଼ ଏତେ ପ୍ରବଳ ବିନ୍ଧାଗୁଳା ହେଇଥିଲା। ମାନେ ମୁଁ ଏମିତି ବିନ୍ଧାଗୁଳା ହୁଏ ବଡିରେ ବୋଲି ସେଇଟା ଫାଷ୍ଟ ଟାଇମ୍ ଜାଣିଥିଲି। ଆଉ ତାପରେ ସେକେଣ୍ଡ ଡୋଜରେ ମୋର କିଛି ହେଇନଥିଲା। ଆଉ ୟାର ମାନେ ଫାଷ୍ଟ ହେଇଥିଲା ୟାର ବି ବୋଧେ।
ଫାଷ୍ଟ ମୋରି।
ଫାଷ୍ଟ ଜ୍ୱର ପୁରା ପ୍ରବଳ ଜୋରସୋର ପୁରା ଜ୍ୱର ଆସିଥିଲା। ଆଉ ସେକେଣ୍ଡ ଡୋଜରେ କିଛି ନଥିଲା, ଥାର୍ଡରେ ବି କିଛି ହେଲାନି ମୋର। ଦେଖିବା ଥାର୍ଡ ଡୋଜରେ କ'ଣ ହଉଛି। ମୁଁ ତ ଦେଇପାରିଲିନି। ମୁଁ ଭାବୁଛି କେଉଁଝରରେ ଟିକେ ବୁଝାବୁଝି କରିଦେଲେ ମେଡିକାଲରେ ହେଲେ ନେଇଗଲେ ହେବ।
ତ ଫ୍ରେଣ୍ଡସ୍, ତ ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି କାଲି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ନମସ୍କାର।
ରହୁଛୁ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।